ଇଚ୍ଛାଶକ୍ତିର ଅଭାବ ପାଇଁ କୋଣାର୍କର ପ୍ରାଚୀନ କୀର୍ତ୍ତିରାଜିର ଉପଯୁକ୍ତ ସୁରକ୍ଷା କରାଯାଇପାରୁନାହିଁ। କୋଣାର୍କରେ ଚାଲିଥିବା ଦୁଇଦିନିଆ ଜାତୀୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ମନ୍ତ୍ରୀ କୋଣାର୍କ ସଂରକ୍ଷଣକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମନ୍ଦିରର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର। କୋଣାର୍କ ମନ୍ଦିରର ସଂରକ୍ଷଣ ଓ ପୁନରୁଦ୍ଧାର ଦିଗରେ ସମୟୋପଯୋଗୀ ପଦକ୍ଷେପ କ'ଣ ପାଇଁ ନେଉନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର ପାଇଁ ଏଏସ୍ଆଇ ଦୃଢ଼ ପଦକ୍ଷେପ ନେବା ଦରକାର। କାମ୍ବୋଡିଆ ଓ ରତ୍ନଗିରି ଢାଞ୍ଚାରେ କୋଣାର୍କ ମନ୍ଦିର ସଂରକ୍ଷଣ ପାଇଁ ଏଏସ୍ଆଇ ପଦକ୍ଷେପ ନେଉ ବୋଲି ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
But the story somewhere links a sun god emergence with the
ମନ୍ଦିରର ସ୍ଥିତି ବାହାର ପଟୁ ତ ଷ୍ଟ୍ରକ୍ଚରାଲି ଷ୍ଟେବୁଲ୍ ଅଛି ବୋଲି କହିପାରିବା, କାରଣ ବହୁତ ଦିନ ପର୍ଯ୍ୟନ୍ତ ତାକୁ ପାଇପ୍ ସ୍କାଫୋଲ୍ଡିଂ ସପୋର୍ଟରେ ରଖା ହେଇଥିଲା। ଏବେ ପାଇପ୍ ସ୍କାଫୋଲ୍ଡିଂ ଛାଡ଼ିକରି ବର୍ତ୍ତମାନ ଡିଜାଇନ୍ ସପୋର୍ଟ କରିବା ପ୍ରୋସେସ୍ରେ ଏଏସ୍ଆଇ ଆରମ୍ଭ କରିଛି, ଯେଉଁଟାକି ଗୋଟେ welcome step. ଆମେ 10 ବର୍ଷ ହେଲାଣି ସେଇଟା କମିଟି ତରଫରୁ ରେକମେଣ୍ଡେସନ୍ କରୁଥିଲୁ। କିନ୍ତୁ ଭିତର ସ୍ଥିତି ଯେଉଁଟା ଏଣ୍ଡୋସ୍କୋପି କି ଭିଡ଼ିଓସ୍କୋପି ସ୍ୱୟଂ ଏଏସ୍ଆଇ ତାଙ୍କର 2017ରେ ପ୍ରଡ୍ୟୁସ୍ କରିଥିଲେ, ସିବିଆର୍ଆଇ ରୁର୍କି ବର୍ତ୍ତମାନ ଦେଖାଉଛନ୍ତି, ସିଏ ଏତେ ଠିକ୍ ନୁହେଁ। ସେମାନେ ବି ଆଡ଼ମିଟ୍ କରୁଛନ୍ତି, ଡକ୍ଟର ରଥ ଏମାନେ ସବୁ, ଯେ ସାମାନ୍ୟ ଭୂମିକମ୍ପ ହେଲେ ଭିତରର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟିକୁ ଇସ୍ୟୁ ହେଇପାରେ, ଅନିଶ୍ଚିତ।
ये सच है कि जन अपेक्षाएं इस बात की तरफ हैं कि रेत निकलनी चाहिए। स्वाभाविक है कि स्मारक की उम्र आने वाले 500-700 वर्ष तक रहे, इस पर विचार करना सबका काम है, सरकार का काम भी है और समाज की अपेक्षा भी यही है। और इसलिए जल्दबाजी इसलिए नहीं हो सकती कि जब 1905 में अंग्रेज़ों ने वहाँ पर जब रेत भरी, जब एक कोई रूलिंग बन जाती है तो उसको रूल आउट करने में ज़रूर समय लगता है, ये शायद यही कारण है। लेकिन 100 वर्ष से ज़्यादा हो गया है और इसलिए जो भी मंदिर स्ट्रक्चर को समझने वाले लोग हैं, इंजीनियरिंग का भी उसमें योगदान होगा। एक जो छोटी टीम की बात हुई है, वो रिपोर्ट अगर आती है तो सरकार उस पर विचार करेगी। और मुझे लगता है कि सबका मत ये है कि कोणार्क का मंदिर हमारी ऐतिहासिक धरोहर है और दुनिया की ऐतिहासिक धरोहर है और इसलिए वो लाइव मॉन्यूमेंट के रूप में होना चाहिए। ये इस बात से मैं सहमत हूँ।